ଦଶମନ୍ତପୁର ବ୍ଲକ ଅଧୀନସ୍ଥ ପାଇକଫୁଲବେଡ଼ା ଗ୍ରାମର ଭକ୍ତ ଗାଦବା ନାମକ ବ୍ୟକ୍ତି ଗାଈ ଚରାଇବାକୁ ଯାଇ ଗାଈ ଗୋଠ ସହ ଘରକୁ ଫେରିବା ସମୟରେ ଘର ନିକଟରେ ଭାରତମାଳା ଗାଡ଼ି ବେପରୁଆ ଭାବରେ ଗାଡ଼ି ଚଲାଇ ତାଙ୍କ ଉପରେ ମାଡ଼ି ଯିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେଥିପାଇଁ ତାଙ୍କ ପୁଅମାନଙ୍କ ସହ ଗ୍ରାମବାସୀ କୋରାପୁଟ ସଦର ଥାନା ଫାଟକ ପାଖରେ ବିକ୍ଷୋଭ ପ୍ରକାଶ କରି କ୍ଷତିପୂରଣ ଦାବି କରିଛନ୍ତି। ଶବକୁ ବ୍ୟବଚ୍ଛେଦ କରାଇ ନ ଦେବା ଓ କ୍ଷତିପୂରଣ ପ୍ରଦାନ ଦାବି କରି ବିଭିନ୍ନ ନାରା ଦେଉଥିବା ଦେଖିବାକୁ ମିଳିଛି।
ଗତକାଲି ରାତି 9ଟାରେ ଫୁଲବୁଡ଼ା ଗ୍ରାମ ପଞ୍ଚାୟତର ଭକ୍ତ ଗାଦବା ନାମକ ଜଣଙ୍କୁ ଭାରତମାଳା ବାଲା ଜାଣି ଶୁଣିକି ଦୁର୍ଘଟଣା ଘଟାଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ଘୋଷଣା କରିନାହାନ୍ତି ପ୍ରଶାସନ ତରଫରୁ। ଏବଂ ଯେଉଁ ଲୋକ ଦୁର୍ଘଟଣା ଘଟେଇଛି, ତା ଅଭିଯୁକ୍ତଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ଆମେ ଏଥିରୁ ସନ୍ଦେହ କରୁଛୁ ଯେ ଭାରତମାଳା ବାଲା ଜାଣି ଶୁଣିକି ଆମ ଗାଁର ଭକ୍ତ ଗାଦବାଙ୍କୁ ଦୁର୍ଘଟଣା ଘଟାଇଛନ୍ତି। କାରଣ ଗତ ଦିନମାନଙ୍କରେ ସେ ଗାଡ଼ି ରଖିକି ଧୀରେ ଯିବା ପାଇଁ ଭାରତମାଳା ବାଲାଙ୍କୁ ପରାମର୍ଶ ଦେଉଥିଲା ଏବଂ ଭାରତମାଳା ବାଲା ତା ଉପରେ ରାଗ ରଖିକି ଜାଣିଶୁଣି ଦୁର୍ଘଟଣା କରିଛନ୍ତି, ଏହା ଆମେ ସନ୍ଦେହ କରୁଛୁ। ଏବଂ ପୋଲିସ ବାଲା ଦୁର୍ଘଟଣା ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇ କୋରାପୁଟ ସଦର ଥାନା ବାଲା ଆମକୁ କେବଳ ଅନ୍ୟାୟ କରୁଛନ୍ତି ଏବଂ ଆମକୁ ଧମକାଉଛନ୍ତି। ମୁଁ ତମକୁ ନ୍ୟାୟ ଦେଇପାରିବି ନାହିଁ କହୁଛନ୍ତି ଏବଂ ତମକୁ କଲେକ୍ଟର ପାଖରେ ଯାଅ, ତମକୁ ନ୍ୟାୟ ଦେବ, ମୁଁ ତାକୁ ଗିରଫ ମଧ୍ୟ କରିପାରିବି ନାହିଁ ବୋଲିକି ଆମକୁ ଡାଇରେକ୍ଟ ଆସିକି ଧମକ ଦେଉଛନ୍ତି। ନ୍ୟାୟ ନ ମିଳେ ଆମେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଯେହେତୁ 2 ବର୍ଷ ହେଲା ଭାରତମାଳା କାର୍ଯ୍ୟକ୍ରମ ଚାଲିଛି, ସେ ଦିନ ଠାରୁ ଆମ ଗାଁରେ ବାରମ୍ବାର ଦୁର୍ଘଟଣା ଅଛି। ଛେଳି ମେଣ୍ଢା ଠାରୁ ଆରମ୍ଭ କରି ମଣିଷ 10-12 ଜଣ ମରିଗଲେଣି। ତଥାପି ଆମକୁ ପ୍ରଶାସନ ତରଫରୁ ସ୍ଥାୟୀର ନ୍ୟାୟ କେବେ ମିଳିନାହିଁ, ସ୍ଥାୟୀ ସମାଧାନ କେବେ କରାଯାଇ ନାହିଁ। ସେଥିପାଇଁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ କରାନଯିବ, ଯେଉଁ ପର୍ଯ୍ୟନ୍ତ ସହାୟତା ରାଶି ଭକ୍ତ ଗାଦବାଙ୍କର ପରିବାରକୁ ଘୋଷଣା କରାନଯିବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରୁଥିବୁ। ଦରକାର ପଡ଼ିବ ଜିଲ୍ଲାପାଳ ପାଖେ ମଧ୍ୟ ଯିବୁ। ଆମକୁ ତ ଆଇଆଇସି ମ୍ୟାଡ଼ାମ କହିଛନ୍ତି, ଜିଲ୍ଲାପାଳ ପାଖେ ଯାଅ, ତମକୁ ନ୍ୟାୟ ଦେବ, ମୁଁ ଗିରଫ କରିପାରିବି ନାହିଁ କି ମୁଁ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବି ନାହିଁ ବୋଲିକି ଆମକୁ ସିଧାସଳଖ ମନା କରିଦେଲେ। ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ବସିଛୁ। ଏବେ ଆମେ ଜିଲ୍ଲା ପ୍ରଶାସନ ପାଖରେ ଯିବୁ, ଗୁହାରି କରିବୁ। ଯଦି ଜିଲ୍ଲା ପ୍ରଶାସନ ଆମର ଗୁହାରି ଶୁଣିବେ ନାହିଁ, ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ମୋର ନାଁ ଗୁରୁନାଥ ଗାଦବା ଆଜ୍ଞା। ଘଟଣା ଏଟା ଆଜ୍ଞା, ଆକ୍ସିଡେଣ୍ଟ ହେଲା, ଭାରତମାଲା ଗାଡ଼ି ଲଗାଇକିନା ବାହାରିଗଲା। ତାପରେ ଜଣେ ସଦନ କିଲୋ ନା କି ନା ସେ ମୋତେ ଫୋନ୍ କଲା, ମୁଁ ଘରେ ଥିଲି। ତାପରେ ସେଠି ଦେଖିକିନା ଆଇଲେ, ମୋର ବାପା ନା କିଏ ବୋଲି ଦେଖିବାକୁ ଗଲି। ତାପରେ ମୋର ମାଆକୁ ଡାକି ନେଲି। ତାପରେ ଆମ୍ବୁଲାନ୍ସ ଆଇଲା ରୁ ଆଜ୍ଞା ମାନେ ପୋଲିସ ମାନେ ଆଇଲେ। ତ 2 ଘଣ୍ଟା ଗଲାରୁ ଆଇଲେ। ତାପରେ ରାତି ମାଡ଼ ହେଲାଟା 8ଟା ହେଇଥିବ, ମାଡ଼ ହେଇଛି। ଆକ୍ସିଡେଣ୍ଟ ମୋର ନିଜ ବାପା ଆଜ୍ଞା। ଗାଈ ଚରାଇ ଯାଇ ଆସିଥିଲା ଆଜ୍ଞା। ଆସିଥିଲା ସେ ତ ବାଚି ପିଲା ନ ଆସିଥିଲାରୁ ଆର୍ ଖୋଜି ଯାଇଥିଲା ଆଉ। ତାପରେ ଘରକୁ ଆଇଲାରୁ ମା ଆର୍ ମୁଁ କାନ୍ଦି କାନ୍ଦିକି ପଳାଇଲୁ। ଆଉ ଗଲାରୁ ତାପରେ ସେଠି ଆସିକିନା ଦେଖିଲୁ। ତାପରେ ଆମର ଗାଁର ଲୋକ, ଗାଁ ବାଲା ଯାକ ଫୋନ୍ କଲେ ଥାନାକୁ କାହିଁକି ଆଜ୍ଞା। ତାରୁ ମୁଇଁ ହଉ କେତେ ସେଠି ଗଲା ପରେ ଆଜ୍ଞା ମାନେ କହିଲେ କି ପୋଲିସ ଆଜ୍ଞା ମାନେ କହିଲେ, ଗଲା ପରେ ସେମାନେ କହିଲେ ଯାଅ, ସକାଳକୁ ଆଇଲେ ସେଠି ଆଇଲେ ସେମାନେ ତ ଡାକିଦେବୁ, ଡିସାଇଡ଼୍ କରବା ବୋଲି କହିଲେ। କ୍ଷତିପୂରଣ ମାଗବା ପାଇଁ ଆଜ୍ଞା। କ୍ଷତିପୂରଣ ବୋଇଲେ ଆଜ୍ଞା, ମୋର ବାପାଟା ତ ମରିଗଲା, ମୁଁ କେମିତି ବଞ୍ଚିବି, କେମିତି ଖାଇବି, କେମିତି ରହିବି ଆଜ୍ଞା? ମୋର ମା ଜଣେ, ମୁଁ ଜଣେ, କେମିତି ରହିବି? ମୋର ମା ପାଗଳି ପାରା ଅଛି, ମୁଁ ଜଣେ ଅଛି। ବାପା ଭଉଣୀମାନେ ତ ଦୁଇଟା ପଳାଇଲେନି, କିଏ ନାହିଁ ଆଜ୍ଞା। ମୋର ମୁଣ୍ଡ ବି ଟିକେ କାମ ଦେଉନାହିଁ।